ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ସରୋଜିନୀ ସକାଳୁ ସକାଳୁ ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଳେଇ ଆସିଛି। ତ ଆଜି ହେଉଛି ବୁଧବାର ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହାପି ଜନ୍ମାଷ୍ଟମୀ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଉ 9:30, 9:16 ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳ ପହରୁ ପୁଅ ପୁରା କାନ୍ଦୁଛି। ମୁଁ ଯେମିତି କହୁଥିଲି, ବହୁତ ଜଣ ବହୁତ କମେଣ୍ଟ କରିଛନ୍ତି ପୁଅର କ'ଣ ହେଉଛି। ମୁଁ ଯେମିତି ଦେଇଥିଲି ମାନେ ଗୋଟେ ସର୍ଟସ୍ ପକେଇକି କହିଦେଇଥିଲି ଯେ ପୁଅର ଦେହ ଖରାପ, ମୁଁ ଆସିଥିଲି କଟକ, ମୁଁ ଯାହା ସବୁ କହିଥିଲି ଆପଣମାନେ ତ ଦେଖିଥିବେ। ତ ପୁଅ ଟୋଟାଲ ଶୋଉନି, ଆଉ ତାକୁ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ କାଲି କରିକି କହିବି କ'ଣ ହେଇଥିଲା କ'ଣ ନାହିଁ। କିନ୍ତୁ ମୋ ସାଙ୍ଗରେ କାଲି ଗୋଟେ ଏମିତି ଝଟକା କାମ ହେଇଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମାନେ ମୋ ବିନା ପରମିସନରେ ମୋ ସାଙ୍ଗରେ ଏମିତି କାମ ହେଇଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆପଣ ଭିଡ଼ିଓ ଦେଖି ସାରିଲା ପରେ କ'ଣ କମେଣ୍ଟ ଦେବେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓ କେହି ପ୍ଲିଜ୍ ସ୍କିପ୍ କରିକି ଦେଖିବେନି, ଭିଡ଼ିଓର ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ ମୋ ସାଙ୍ଗରେ କ'ଣ କାଲି ଘଟିଥିଲା। ମୁଁ ସେଥିପାଇଁ ବ୍ଲଗ୍ ଏବେ ଷ୍ଟାର୍ଟ କରିଦେଲି। ଭିଡ଼ିଓ ବହୁତ ସାରା ଅଛି, ଯେହେତୁ ପୁଅ ଦେହ ଟିକେ ଭଲ ନାହିଁ, ଦେହ ଭଲ ନାହିଁ କ'ଣ, ତାର ଗୋଡ଼ ହାତ ଦେହ ବାହା ସବୁ ସୁସ୍ଥ ଅଛି, କିନ୍ତୁ ତାର ମାନେ କାନ୍ଦଟା କ'ଣ ପାଇଁ ହେଉଛି, ପେଟ କଟା ପାଇଁ, କାନ ବିନ୍ଧା ପାଇଁ, ସବୁଥିପାଇଁ ମେଡିସିନ ଦେଲିଣି, ଫିର୍ ବି କମୁନି। ମୁଁ ତାପରେ ଟୋଟାଲ କାଲି ଗୋଟେ ବ୍ଲଗ୍ ବନେଇବି, ଆଉ ତାର କ'ଣ ସବୁ ହେଉଛି କ'ଣ ନାହିଁ, କ'ଣ ମେଡିସିନ ଖାଉଛି, କାହା କୋଉ ଡକ୍ଟରକୁ ଦେଖେଇଥିଲି, କାଲି ସବୁ ବନେଇବି। ଆଜି ଭିଡ଼ିଓଟା ଆପଣମାନେ ଦେଖନ୍ତୁ କାଲି ମୋ ସାଙ୍ଗରେ କ'ଣ ଘଟିଥିଲା। କାଲି ହେଇଥିଲା କୋଉ ବାର? କାଲି ହଁ, କାଲି ତ କାଲି ମଙ୍ଗଳବାର। କାଲି ମୋ ସାଙ୍ଗରେ କ'ଣ ଘଟିଥିଲା ଆପଣମାନେ ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କ'ଣ କମେଣ୍ଟ ଦେବେ ମୁଁ ସେଟା କହିପାରିବିନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ଆପଣଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ମୁଁ ତ ଜନ୍ମାଷ୍ଟମୀ କରେ, କିନ୍ତୁ ଏ ବର୍ଷ କରିବିନି, କରିଛି, କିନ୍ତୁ ସକାଳୁ ଆଉ ଯେମିତି ପୂଜା କରିକି ସନ୍ଧ୍ୟାରେ ଖାଏ, ପାଣି ଫାଣି ପିଏ, ତ ସେମିତି କିଛି ନାହିଁ, କାରଣ ପୁଅ ଫିଡିଂ କରୁଛି, ତ ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେବ, ତ ଗାଧେଇକି ଆସିକି ଚା ଟିକେ ପିଇକି ତାକୁ ଫିଡିଂ କରିବାକୁ ମାନେ ଦେବାକୁ ପଡୁଛି। ତ ସେଥିପାଇଁ ମୁଁ ଓଷା କରିନି, କିନ୍ତୁ ଅରୁଆ ଖାଇବି, ଅରୁଆ ତ ଖାଇବିନି, ରୁଟି କି ପରଟା ଏସବୁ କ'ଣ ଖାଇବି। ଆଉ ତ ତାକୁ ଭଉଣୀ ଏବେ ଧରିଲା, ମୁଁ ଭିଡ଼ିଓ ଟିକେ ଏଇନା ଷ୍ଟାର୍ଟ କଲି। ତ ସେଥିପାଇଁ ଜାଣିଥିବେ 9:16ରେ ଭିଡ଼ିଓ ଷ୍ଟାର୍ଟ କଲି, ତା ଏଡିଟିଂ କରିକି ଇଏ କରିକି ପକେଇଲା ବେଳକୁ ସେ ଗଲାବେଳକୁ 10ଟା 11ଟା ବାଜିଯାଇଥିବ। ଆଉ ରାତି ଅନିଦ୍ରା, ଫୁଲ୍ ରାତି ଅନିଦ୍ରା ହେବାକୁ ପଡୁଛି ସାଙ୍ଗମାନେ। କାଲି ହିଁ ସବୁ କହିବି, ତା ଡିଟେଲ୍ସ ସବୁ କାଲି ହିଁ କହିବି। ଆପଣମାନେ ଆଜିର ଭିଡ଼ିଓ ଦେଖି ଆଜି ଏନ୍ଜୟ କରନ୍ତୁ, ଆଉ କିଛି ବେଶୀ କହିବିନି। ଆଉ ଭଲ ଲାଗୁନି, ଆଉ ମୋର ବି ବହୁତ ସାରା ପ୍ରୋବ୍ଲେମ୍ ବାହାରିଗଲାଣି ଏଇସବୁ ରାତି ଅନିଦ୍ରା ହେଇକି, ତାକୁ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ସେଇଟା। କିନ୍ତୁ କାଲି ଆଉ ବର୍ଷା ପୁରା ଏମିତି ହଉଥିଲା ଯେ ଏବେ ବର୍ଷା ଟିକେ ଛାଡ଼ିଛି, ସବୁ ଲୁଗାପଟା ମେଞ୍ଚେ ଥିଲା, ତାକୁ ଶୁଖେଇ ସାକେଇକି ଆସିଲି, ଆସି ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ଦେଖିବେ କାହା କାହା ସାଙ୍ଗରେ ଏମିତି ଘଟେ, ମାନେ ଆପଣଙ୍କର ବିନା ପରମିସନରେ, ତ ଆପଣ ପ୍ଲିଜ୍ ଭିଡ଼ିଓ ଦେଖି ସାରି କମେଣ୍ଟ କରିକି କହିବେ ଆପଣଙ୍କର ପରମିସନ ନ ନେଇକି ଏମିତି ସବୁ କାହା କାହା ସହିତ ଘଟେ। ତ ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ କିଛି କହିବିନି, ଯାଉଛି ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଇକି ଏଡିଟିଂ କରି ପକେଇବି। ପୁରା ରାତି ଅନିଦ୍ରା ହେଇକି ଆଖି ଗୁଡ଼ା ସବୁ ପୁରା ମାନେ ଲାଖି ଯାଉଛି। ଆଉ ଭଉଣୀ ବି ଧରିଛି ପୁଅକୁ, ସିଏ ବି ଏପର୍ଯ୍ୟନ୍ତ ଶୋଇନି। ଆଉ କ'ଣ କେମିତି ଭିଡ଼ିଓଟା ଆଜିର ରହିବ ଆପଣମାନେ ଦେଖି ସାରିଲା ପରେ ନିହାତି କମେଣ୍ଟ କରିକି କହିବେ। ଆଉ ବେଶୀ କିଛି କହିବିନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କେହି ସ୍କିପ୍ କରିବେନି, ଆଉ ମୁଁ ପ୍ରଥମରୁ କାହିଁ କହୁନି, ଆପଣ ଦେଖନ୍ତୁ step by step, step by step ଆପଣମାନେ ଦେଖିଲେ ଜାଣିପାରିବେ, ତାପରେ କମେଣ୍ଟ କରିବେ। ତ ମୁଁ କହିଦେଲେ ବକର ବକର ହେଇକି ଆପଣମାନଙ୍କୁ ସେ କହିବାର ଫିଲିଙ୍ଗସ୍ ଅଲଗା, ଦେଖିବାର ଫିଲିଙ୍ଗସ୍ ନିହାତି ଅଲଗା। ତ ଆପଣମାନେ ଦେଖି ସାରିକି କମେଣ୍ଟ କରିବେ। ଆଉ କିଛି କହୁନି, ମୋତେ ଭଲ ହିଁ ଲାଗୁନି, ଖାଲି ଗୋଟେ ଭିଡ଼ିଓଟା ରହିଯାଇଛି ଯେହେତୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ହସେନି ଯିବ ନା? ହଁ, ଓଇ ମନା ଯିବ ନା? କହୁନୁ, ଆରେ କହ, କହୁନୁ,
ଫଟୋଟା ଗୋଟେ ଭିଡ଼ିଓଟେ କର।
ଆରେ କହ, କହୁନୁ, ହଁ କି ନା କହୁନୁ।
ନାଲି ପାନ, ନାଲି ପାନ ଖିଆ ଲିପଷ୍ଟିକ୍ ସେଠି ଉଠା ଗୋଟେ ପୁଅ ହଁ ଗୋଟେ ପୁଅ ଉଠା ଏଥର ଗୋଟେ ତାପରେ ସିନ୍ଦୁର ଭଳିଆ ଦେଖାଯାଉଛି ଲିପଷ୍ଟିକ୍।
ଆରେ କହ, କହୁନୁ।
ଆଉ ଗୋଟେ ଭଲ ପଡ ନା, ଗୋଟେ ଗୋଟେ।
ଆରେ ଯିବ ନା?
ବଢିଆ ଦେଖାଯାଉଛି।
ସାଙ୍ଗମାନେ ତ ଦେଖିଥିବେ ଲିନୁ କେମିତି ମୋତେ ଡାକୁଥିଲା। ମୁଁ ଏତେ ନିଦରେ ଶୋଇପଡ଼ିଥିଲି ଯେ ମୁଁ ରାତି ସାରା ଯେହେତୁ ଅନିଦ୍ରା ରହୁଛି, ମୁଁ ଏତେ ନିଦରେ ଶୋଇଥିଲି, ସେ ମୋତେ କ'ଣ ହାଲତ କରିଛି ଦେଖନ୍ତୁ। ମୋତେ ଡାକିଛି, ମୁଁ କେମିତି ଅନଉଥିଲି, ଆଖି ଖୋଲି ବି ପାରୁନି, ମୁଁ ଜାଣିନି ସେ କେତେବେଳେ ମୋତେ ଡାକିଛି। ତାପରେ ଏଇଭଳିଆ ମୋ ମୁହଁ ମାଙ୍କଡ଼ ଭଳିଆ କରିଛି। ମୁଁ ଏତେ ରିଆକ୍ସନ୍ ହେଇଥିଲି ଉଠିକି, କିନ୍ତୁ ମୁଁ ଜାଣି ହିଁ ନଥିଲି। ତାପରେ ସେ ମୁଁ ଉଠିଲା ବେଳକୁ ମୋ ମୁହଁ ବି ପୋଛି ସାରିଲାଣି, ମୁଁ ଜାଣିନି ସେ ଭିଡ଼ିଓ କରିଛି। ତାକୁ ୱାଇପ୍ସରେ ମୁହଁ ବି ପୋଛି ଦେଇଛି। ଯେଉଁ ମାଙ୍କଡ଼ ଭଳିଆ କରିଛି ଦେଖନ୍ତୁ। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଯେ ମୋ ବିନା ପରମିସନରେ ସେ ମୋର କ'ଣ ଅବସ୍ଥା କରିଛି ଦେଖନ୍ତୁ। ଯାହା ଦେଖାଯାଉଛି ମାନେ ଏଇଟା ଗୋଟେ ମେମୋରେବୁଲ୍ ବୋଲି ଭାବିକି ମୁଁ ପକାଇ ଦେଇଛି। ଇଣ୍ଟରେଷ୍ଟ ନଥିଲା ମାନେ ଏ ଭିଡ଼ିଓ ପକାଇବା ପାଇଁ। ମୋତେ ଯେମିତି ସେ କହିଥିଲା ତୋର ପ୍ରତିଶୋଧ ମୁଁ ନେବି, ଫାଇନାଲି ସେ ମୋ ପ୍ରତିଶୋଧ ନେଇଯାଇଛି। ଆଉ ପେଟରେ ବେଲ୍ଟ ମାରିକି ଶୋଇଥିଲି, ଯେହେତୁ ସି ସେକ୍ସନ୍ ଡେଲିଭରି, ପେଟଟା ଯେହେତୁ ଉଞ୍ଚା ରହୁଛି, ତେଣୁ ଏ ପେଟ ବେଲ୍ଟଟା ମାରିକି ମୁଁ ଶୋଇଥିଲି। ପାଖରେ ପୁଅ ବି ଶୋଇଥିଲା। ମୁଁ ପୁରା ବିନ୍ଦାସ ନିଦରେ ଶୋଇଛି। ସେ ମାନେ ମୋ ନିଦର ଫାଇଦାଟା ସେ ପୁରା ଶହେ ଶହେରେ ଉଠେଇ ଦେଇଛି ଲିନୁ। ପୁଅର କାଜଲ ଆଣିକି ସେ ଆଖି, ନାକ, ନିଶ ସେ ଯାହାକି କରିଛି ମୁଁ ସ୍ପିଡ଼ି ପକାଇ ଦେଇଛି, କାରଣ ମୋତେ ଭଲ ଲାଗୁନି, ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ କହିପାରିବିନି। ତ ସେଥିପାଇଁ ମୁଁ ସ୍ପିଡ଼ି ପକାଇ ଦେଇଛି। ଦେଖନ୍ତୁ, ମୁଁ ପୁରା ନିଘୋଡ଼ ନିଦରେ ଶୋଇଛି। ଭାଇନା କହିଲେ ତୁ ଏତେ ନିଦରେ ଶୋଉଛୁ, ଆଗରୁ ତ ଏମିତି ଶୋଉନଥିଲୁ। କିନ୍ତୁ କ'ଣ କରିବା, ଡେଲିଭରି ପୂର୍ବ ମାନେ ପରେ ଏମିତି ନିଦ ଆସୁଛି, ରାତି ଅନିଦ୍ରା ହେଇକି ପୁଅକୁ ଧରାଧରି କରିକି ତ କୁଆଡ଼େ ମଲା ଭଳିଆ ପଡ଼ୁଛି, ମୁଁ ନିଜେ ବି ଜାଣିପାରୁନି। ତା ଭିତରେ ଇଏ ମୋର ଫାଇଦା ଉଠେଇଛି। କାଲିର ଖରାବେଳର ଭିଡ଼ିଓ, କାଲି ମଙ୍ଗଳବାର ଥିଲା, କାଲି ଖରାବେଳର ଭିଡ଼ିଓ ଦେଖନ୍ତୁ। ମୁଁ ପୁରା ଶୋଇଛି, ପାଖରେ ପୁଅ ବି ଶୋଇକି ହାତ ଗୋଡ଼ ବାଡ଼ଉଛି। ଏଠି ସେ ପୁରା ଭଦ୍ର ଲୋକ ଭଳିଆ ମୋତେ ପୁରା ଫୁଲ୍ ମେକଅପ୍ ଦେଇଛି। ଆଉ ମୋ ଭଉଣୀ ଏ ଭିଡ଼ିଓଟାକୁ ବନେଇଛି ହେଲା, ଦେଖୁଥିବେ। ଆଉ ଦେଖି ସାରିଲା ପରେ ମୁଁ ଯେମିତି କହିଥିଲି, ଦେଖି ସାରିଲା ପରେ କ'ଣ କମେଣ୍ଟ ଦେବେ ଏଇଟା ଆପଣଙ୍କ ଖୁସି, ମୁଁ କହିବିନି। ଆଉ ସେ ଯାହାକି ମୋର କରିଥିଲା, ମୁଁ ନିଜେ କିନ୍ତୁ ମିରରରେ ଦେଖିନି। ମୁଁ ଉଠିଲା ବେଳକୁ ମୋତେ ତ ମୋବାଇଲ ମୋ ପାଖକୁ ଆଣିଲା, ମୋ ନିଦ ବାଳରୁ ତାକୁ ମୋବାଇଲଟା ଫୋପାଡ଼ି ଦେଲି। ତାପରେ ସେ ମୋର ୱାଇପ୍ସରେ ପୋଛି ଦେଇଥିଲା। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ସାଙ୍ଗମାନେ କହିବେ।